ବିଶ୍ୱାସରେ ବିଷ। ବିବାହ କରି ଜନ୍ମ ଜନ୍ମ ପାଇଁ ସାଥିରେ ରହିବାକୁ ପ୍ରତିଶ୍ରୁତି ଦେଇଥିବା ସ୍ୱାମୀ ପାଲଟି ଯାଇଛି ସୌଦାଗର। ସ୍ତ୍ରୀକୁ ଅନ୍ୟତ୍ର ବାହା କରାଇ ଦେଇଥିବା ଛଳନାକାରୀ ସ୍ୱାମୀକୁ ଥାନାରେ ଅଟକ ରଖିଛି ପୋଲିସ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ନର୍ଲା ଥାନା ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଝିଅ ପରିବାର ଲୋକେ ନର୍ଲା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ସ୍ୱାମୀକୁ ଅଟକ ରଖିଛି। ଗତ ମାସ 30 ତାରିଖରେ ଦାଦନ ଖଟିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିଲ୍ଲୀରେ ପହଞ୍ଚିବା ପରେ 2 ତାରିଖରେ ସ୍ୱାମୀ କ୍ଷୀରା ବେରୁଖ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ହାତରେ ନିଜ ସ୍ତ୍ରୀକୁ ବିବାହ କରିଦେଇଥିବାର ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ସ୍ତ୍ରୀକୁ ବିକ୍ରି କରିଦେବା ପରେ ଅଭିଯୁକ୍ତ ସ୍ୱାମୀ କ୍ଷୀରା ନିଜ ଘରକୁ ଚାଲି ଆସିଥିଲେ। ଗତ 5 ତାରିଖରେ ପୀଡ଼ିତା ଏ ବିଷୟରେ ନିଜ ପରିବାରକୁ ଜଣାଇଥିଲେ। ପରେ 6 ତାରିଖରେ ଜ୍ୱାଇଁ କ୍ଷୀରାଙ୍କ ନାମରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅଙ୍କ ବାପା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।